ନମସ୍କାର, ଆପଣମାନେ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ଆଜିର ପ୍ରମୁଖ ସମାଚାରରେ ଆମେ କଥା ହେବୁ ଓଡ଼ିଶାର ତାପମାତ୍ରାର ପରିସ୍ଥିତିକୁ ନେଇ। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ୁଥିବା ବେଳେ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆସନ୍ତୁ ଜାଣିବା ପୁରା ବିବରଣୀ। ଓଡ଼ିଶାରେ ଏବେ ଗରମ ଧୀରେ ଧୀରେ ଜୋର ଧରୁଛି। ଆଜିର ତାପମାତ୍ରା ଅନୁସାରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 33 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ରାତିରେ ତାପମାତ୍ରା 24ରୁ 26 ଡିଗ୍ରୀ ମଧ୍ୟରେ ରହୁଛି। ଭୁବନେଶ୍ୱର, କଟକ, ପୁରୀ ଭଳି ସହରଗୁଡ଼ିକ ଦିନରେ ଗରମ ସହିବାକୁ କଷ୍ଟକର ହେଉଥିବା ବେଳେ ସକାଳ ଓ ସନ୍ଧ୍ୟା ସମୟରେ କିଛି ହାଲୁକା ପବନ ଲୋକମାନଙ୍କୁ ଆରାମ ଦେଉଛି। ତାପମାତ୍ରାର ପରିବର୍ତ୍ତନ। ମୌସୁମୀ ବିଭାଗରେ ଆଗାମୀ 24 ଘଣ୍ଟାରେ କେତେକ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ମେଘାଚ୍ଛନ୍ନ ତାପମାତ୍ରା ଦେଖାଯିବ। ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ମୌସୁମୀ ବିଭାଗ ପରାମର୍ଶ ଦେଇଛି। ବିଶେଷ କରି ଚାଷୀ ଓ ମାଛ ଧରାଳିମାନେ ସାବଧାନ ରହିବାକୁ କୁହାଯାଇଛି। ଆସନ୍ତା କାଲିର ତାପମାତ୍ରା ଆଉ 1ରୁ 2 ଡିଗ୍ରୀ ବଢ଼ି 34ରୁ 36 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ରାତିରେ ତାପମାତ୍ରା 25ରୁ 27 ଡିଗ୍ରୀ ମଧ୍ୟରେ ରହିବ। ଗରମ ବଢ଼ିବା ସହିତ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ୁଛି। ଦିନ ସମୟରେ ରାସ୍ତା ଖାଲି ଦେଖାଯାଉଛି ଓ ଲୋକମାନେ ଘର ଭିତରେ ରହିବାକୁ ପସନ୍ଦ କରୁଛନ୍ତି। ଡାକ୍ତରମାନେ କହୁଛନ୍ତି ଯେ ଗରମ ସମୟରେ ବେଶୀ ପାଣି ପିଇବା ଓ ସୂର୍ଯ୍ୟର ସିଧା କିରଣରୁ ଦୂରେ ରହିବା ଆବଶ୍ୟକ। ଛୋଟ ପିଲା ଓ ବୃଦ୍ଧମାନଙ୍କୁ ଅଶେଷ ସତର୍କ ରଖିବା ଦରକାର। ତେଣୁ ଦେଖିଲେ ଓଡ଼ିଶାରେ ଗରମ ଆସ୍ତେ ଆସ୍ତେ ବଢ଼ୁଛି। ଯଦିଓ କେତେକ ସ୍ଥାନରେ ବର୍ଷା ହେବାରୁ କିଛି ରାହତ ମିଳିପାରେ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଖବର, ଦଶମ ରେଜଲ୍ଟ କେବେ ବାହାରିବ? ବଡ଼ ଅପଡେଟ୍। ରାଜ୍ୟରେ ଦଶମ ବୋର୍ଡ଼ ପରୀକ୍ଷା ଶେଷ ହୋଇଥିବା ପରେ ଏବେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରେଜଲ୍ଟ ତାରିଖକୁ ନେଇ ଅତ୍ୟନ୍ତ ଅପେକ୍ଷାରେ ଅଛନ୍ତି। କେବେ ଆସିବ ଫଳାଫଳ? ଆଜି ଆମେ ଆପଣଙ୍କୁ ଏହି ସମ୍ପର୍କରେ ପୂରା ତଥ୍ୟ ଦେବାକୁ ଯାଉଛୁ। ସୂଚନା ଅନୁସାରେ ଉତ୍ତରପତ୍ର ମୂଲ୍ୟାୟନ କାମ ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ବିଭିନ୍ନ ସେଣ୍ଟରରେ ଶିକ୍ଷକମାନେ ଦ୍ରୁତ ଗତିରେ କାମ କରୁଛନ୍ତି, ଯାହାଫଳରେ ରେଜଲ୍ଟ ସମୟରେ ପ୍ରକାଶ ପାଇପାରିବ। ଏହି ସମୟରେ ମିଳୁଥିବା ତଥ୍ୟ ଅନୁସାରେ ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଦଶମ ରେଜଲ୍ଟ ପ୍ରକାଶ ପାଇପାରେ। ଯଦିଓ ଅଧିକାରୀଙ୍କ ଘୋଷଣା ହେବାକୁ ଅଛି, କିନ୍ତୁ ପୂର୍ବ ବର୍ଷର ଧାରା ଅନୁସାରେ ଏହି ସମୟରେ ଫଳାଫଳ ଆସିଥାଏ। ରେଜଲ୍ଟ ପ୍ରକାଶ ପାଇଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନିଜ ଫଳାଫଳ ଦେଖିପାରିବେ। ଏହା ପାଇଁ ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ଦରକାର ପଡ଼ିବ। ସରକାରୀ ୱେବସାଇଟ୍ରେ ଲଗ୍ଇନ୍ କରି ଆପଣଙ୍କ ମାର୍କସିଟ୍ ଚେକ୍ କରିପାରିବେ। ଏହା ସହିତ ରେଜଲ୍ଟ ଆସିବା ପୂର୍ବରୁ କେତେକ ଫେକ୍ ନ୍ୟୁଜ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ କେବଳ ଅଧିକାରୀଙ୍କ ସୂଚନାକୁ ଭରସା କରନ୍ତୁ ଓ ଅଫବାହରୁ ଦୂରେଇ ରୁହନ୍ତୁ। ରେଜଲ୍ଟ ପ୍ରକାଶ ପରେ ଯଦି କୌଣସି ଛାତ୍ର ନିଜ ମାର୍କ ଉପରେ ସନ୍ଦେହ କରନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏହା ସହିତ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଏହିପରି ସମୟରେ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଚିନ୍ତା କରନ୍ତୁ ନାହିଁ, ନିଜର ଆଗାମୀ ପାଠଶୁଣା ପାଇଁ ପ୍ରସ୍ତୁତ ରୁହନ୍ତୁ। ରେଜଲ୍ଟ ଜୀବନର ଗୋଟିଏ ଅଂଶ, ଏହା ସବୁକିଛି ନୁହେଁ। ଏହା ଥିଲା ଆଜିର ନ୍ୟୁଜ୍। ଅଧିକ ଅପଡ଼େଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।